ପବିତ୍ର ସୁନାବେଶ ଓ ସନ୍ଥ ଅରକ୍ଷିତ ଦାସଙ୍କ ଜନ୍ମଦିନ ଅବସରରେ ଓଳାଶୁଣୀଠାରେ ଜଣେ ଯୁବ ସାମ୍ବାଦିକଙ୍କ ଜୀବନରେ ଘଟିଥିବା କାହାଣୀକୁ ନେଇ ଓଡ଼ିଆ ଆଲବମ୍ ସତରେ କଣ ତମେ ଆସିବ ଫେରି ରିଲିଜ୍ ହୋଇଛି।
ସତରେ କଣ ତମେ ଆସିବ ଫେରି?
ଯୁବ ସମାଜସେବୀ ତଥା ସାମ୍ବାଦିକ ପ୍ରଦୀପ୍ତ ମହାରଣା ନିଜେ ରଚନା ଏବଂ କଣ୍ଠଦାନ କରିଛନ୍ତି ଏହି ଗୀତରେ।
ଗୀତଟି ହେଉଛି ନିଜସ୍ୱ ଗୀତ। ନିଜ ଅନ୍ତରର ବେଦନାକୁ ମୁଁ ପରିପ୍ରକାଶ କରିଛି। ଆଶା କରୁଛି ଓଡ଼ିଶାବାସୀ ନିଶ୍ଚିତ ଭାବେ ଭଲ ପାଇବା ଦେବେ। ଏ ଗୀତ ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁବ।
ଏବେ ଓଡ଼ିଶାରେ ବେଶ୍ ଚର୍ଚ୍ଚାରେ ଚାଲିଛି ଏ ଗୀତକୁ ନେଇ। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରିନ୍ସ ଜଗନ୍ନାଥ ଜେନା ଏ ଗୀତକୁ ନିର୍ଦ୍ଦେଶନା ଦେଇଛନ୍ତି।
ଆମ ଅଞ୍ଚଳର, ଆମ ମାଟିର ଗୋଟେ କଣ୍ଠଶିଳ୍ପୀ ବାହାରିବେ, ବଡ଼ ଗର୍ବର କଥା, ଗୌରବର କଥା। ତେଣୁ ଆପଣମାନଙ୍କର ସହଯୋଗ ନିହାତି ଦରକାର।
କଟକ ଏଫ୍ଟିଆଇ ଷ୍ଟୁଡିଓରେ ଏ ଗୀତ ରେକର୍ଡ କରାଯାଇଥିବା ବେଳେ ଗୀତଟି ଗୌରୀ ଶଙ୍କର ଏଣ୍ଟରଟେନମେଣ୍ଟ ପ୍ରଥମ ଉପହାର ଥିଲା। ଏବେ ଏ ଗୀତଟି ଓଡ଼ିଶା ଆରାଧନା ୟୁଟ୍ୟୁବରେ ପାଇପାରିବେ। ତେବେ ଏ ଗୀତଟି ଏବେ ସବୁ ବର୍ଗର ଲୋକମାନଙ୍କ ପାଇଁ ବେଶ୍ ମନଛୁଆଁ ହୋଇପାରିଛି। ଏହି ସଙ୍ଗୀତ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଳାଶୁଣୀ ପ୍ରଚାର ପ୍ରସାର କମିଟି ସଭାପତି ନବକିଶୋର ସାମଲ ଏବଂ ସମ୍ମାନିତ ଅତିଥି ଭାବେ ଓଡ଼ିଶାର ଲୋକପ୍ରିୟ ଅଭିନେତା ଜୀବନ ପଣ୍ଡା ଯୋଗ ଦେଇଥିଲେ।
ଗୀତଟି ସୁନ୍ଦର ହେଇଛି। ବୁଲୁ ସୁନ୍ଦର ଗାଇପାରେ ବୋଲି ଜାଣିଲି। ସମସ୍ତେ କହୁଛନ୍ତି ମାର୍ଜନା ଗୀତ ଗାଇଲେ ଭଲ ହେବ। ବ୍ୟାଟିଂ କଲେ ଚାରିଟା ପାଞ୍ଚଟା ଇନିଂସ, ତାପରେ ବେଷ୍ଟ ହେବ। ପ୍ରଥମରୁ ଆମେ ବେଷ୍ଟ କହିଲେ ହିଁ ସେ ଆହୁରି ଭଲ ଉନ୍ନତି କରିବ। ଭଲ ହେଇଛି। ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ସେ ଯେଉଁ ଚ୍ୟାନେଲରେ ଦେବେ, ଆରାଧନା ଏଣ୍ଟରଟେନମେଣ୍ଟ, ଓଡ଼ିଶା ଆରାଧନା। ତେଣୁ ଭଲ ଲାଗିଲା।
ସେହିପରି ଅନ୍ୟତମ ଅତିଥି ଭାବେ ସମାଜସେବୀ ରୁଦ୍ର ନାରାୟଣ ସିଂ, ଭାରତୀୟ ସେନାର ସୈନିକ କମଳକାନ୍ତ ସିଂ ଏବଂ ସଙ୍ଗୀତ ନିର୍ଦ୍ଦେଶକ ପ୍ରିନ୍ସ ଜଗନ୍ନାଥ ଜେନା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରତାପ ମହାରଣା, ରତିକାନ୍ତ ସିଂ, ସୌମ୍ୟରଞ୍ଜନ ମହାରଣା, ସୁଧାଂଶୁ ଶେଖର ସାହୁ, ରବୀନ୍ଦ୍ର ସାହୁ, ଚିତ୍ତରଞ୍ଜନ ସିଂ, ସାମ୍ବାଦିକ ରମେଶ ସାହୁ, ସାମ୍ବାଦିକ ବିଜୟ ଜେନା, ସାମ୍ବାଦିକ ଅକ୍ଷୟ ରାଉଳ, ସାମ୍ବାଦିକ ତୁଷାର ଜ୍ୟୋତି ନାୟକ ଏବଂ ସାମ୍ବାଦିକ ଦିବାକର ରାଉତ, ସାମ୍ବାଦିକ ଦାମୋଦର ପରିଡ଼ା, ଏହା ସହିତ ସାମ୍ବାଦିକ ରମେଶ ଚନ୍ଦ୍ର ଦାସ, ସାମ୍ବାଦିକ ଅର୍ଜୁନ ଚରଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାରେ ଏହି ଗୀତ ଘରେ ଘରେ ଲୋକପ୍ରିୟ ହେବ ବୋଲି ଅତିଥିମାନେ ମତ ଦେଇଥିଲେ।
ସତରେ କଣ ତମେ ଆସିବ ଫେରି? ସତରେ କଣ ତମେ ଆସିବ ଫେରି?
ଆଉ ଏଇ ଗୀତ ଆପଣମାନେ ପାଇପାରିବେ ଓଡ଼ିଶା ଆରାଧନା ଚ୍ୟାନେଲ ମାଧ୍ୟମରେ। ଗୌରୀଶଙ୍କର ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଏହି ଗୀତ। ଆଉ ଏ ଗୀତକୁ ଯିଏ ସଙ୍ଗୀତରେ ସଜେଇଛନ୍ତି ପ୍ରିନ୍ସ ଜଗନ୍ନାଥ ସାର୍, ଯିଏକି ମୋ ପାଖରେ ଅଛନ୍ତି। ଗୀତ ମୁଁ କୌଣସି ମାନେ ବଡ଼ କଳାକାର ନୁହଁ, ଛୋଟିଆ କଳାକାରଟିଏ। ଗୀତ ଏମିତି ମନକୁ ଆସିଲା ଆଉ ଲେଖିଦେଲି ଏବଂ ତାକୁ ସଙ୍ଗୀତରେ ଯେତେବେଳେ ପ୍ରିନ୍ସ ଜଗନ୍ନାଥ ସାର୍ ସଜେଇଥିଲେ, ଏ ଗୀତଟି ଏଫ୍ଟିଆଇ ଷ୍ଟୁଡ଼ିଓରେ ସୁଟିଂ ହେଲା। ଏଇ ଗୀତଟି ହେଉଛି ନିଜସ୍ୱ ଗୀତ। ନିଜ ଅନ୍ତରର ବେଦନାକୁ ମୁଁ ପରିପ୍ରକାଶ କରିଛି। ଆଶା କରୁଛି ଓଡ଼ିଶାବାସୀ ନିଶ୍ଚିତ ଭାବେ ଭଲ ପାଇବା ଦେବେ। ଏ ଗୀତ ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁବ। ଦେଖନ୍ତୁ, ଯଦି ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳେ, ତାହେଲେ ନିଶ୍ଚିତ ଭାବେ ଆଗକୁ ଯିବି। ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ଗୀତ କରିବି, ଯେଉଁଟା ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁପାରିବ।
ବ୍ୟୁରୋ ରିପୋର୍ଟ, ଜିପିଆର ଓଡ଼ିଶା।